ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷୟିତ୍ରୀ। ୨୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରଧାନ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ତୁଳସୀପୁର ରଙ୍ଗସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମି ପ୍ରଭା ଶତପଥୀ ଉଦୟନାଥ ପ୍ରଧାନଙ୍କଠାରୁ ଏକ ଏଲ୍ଆଇସି ଫର୍ମରେ ଦସ୍ତଖତ କରିବା ପାଇଁ ୨୦୦୦ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ। ଚାରିଜଣ ପିଲାଙ୍କଠାରୁ ୫୦୦ ଟଙ୍କା ଲେଖାଏଁ ମୋଟ ୨୦୦୦ ଟଙ୍କା ନେଉଥିଲେ। ସୂଚନାଯୋଗ୍ୟ, ରଶ୍ମିପ୍ରଭା ଚଳିତ ମାସ ୨୯ ତାରିଖରେ ଅବସର ଗ୍ରହଣ କରିଥାନ୍ତେ।
ଏଲ୍ଆଇସି ଏଜେଣ୍ଟ ଅଛନ୍ତି ଉଦୟନାଥ ପ୍ରଧାନ ବୋଲିକିରି, ସେ ଚାରିଜଣ ଲୋକଙ୍କର ଏଲ୍ଆଇସି ପଲିସି କରିବା ପାଇଁ ସେମାନେ ପ୍ରପୋଜାଲ ଦେଇଥିଲେ। ତ ସେଇ ଚାରିଜଣ ହେଉଛନ୍ତି ରଙ୍ଗଣୀ ସାହି, ଯେଉଁଟା ଆପଣ ପ୍ରାଇମେରୀ ସ୍କୁଲ ଅଛି ବାଙ୍କି ଅଣ୍ଡରରେ, ତ ସେଠିକାର ଯେଉଁ ସେମାନେ ଷ୍ଟୁଡେଣ୍ଟ ଥିଲେ, ଏକ୍ସ ଷ୍ଟୁଡେଣ୍ଟ ଥିଲେ। ଯେହେତୁ ସେମାନେ ମେଟ୍ରିକ୍ ପାସ୍ କରିନାହାନ୍ତି, ତ ଏଲ୍ଆଇସି ପଲିସି କରିବାକୁ ହେଲେ ଗୋଟେ ଏଲ୍ଆଇସିର ଫର୍ମରେ କନସର୍ନ ଆପଣଙ୍କର ଯେଉଁ ସ୍କୁଲର ହେଡ଼ମିଷ୍ଟ୍ରେସ୍ କି ହେଡ଼ମାଷ୍ଟର ହଉ, ସେ ତାକୁ ଫିଲ୍ଅପ୍ କରିକି ସିଲ୍ ମାରିକି ଦସ୍ତଖତ କଲା ପରେ ହିଁ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟା ଅଥେଣ୍ଟିକ୍ ହେବ। ସେ କହିଲେ ଯେ ସେ କରି ବହୁତ କଷ୍ଟକର କାମ ଅଛି ଆଉ ଡେରି ହେବ। ତ ଇଏ ତାକୁ ରିକ୍ୱେଷ୍ଟ କରି ସେ କହିଲେ ଯେ ପ୍ରତି ପିଲା ପିଛା ଯଦି ୫୦୦ ଟଙ୍କା ସେ ଦେବେ, ତାହେଲେ ଯାଇକି ସେ ସେଇଟା କରିବେ। ତ ସେ ଅନୁସାରେ ସେ ଯେହେତୁ ଇଲିଗାଲ କାମ କରିବାକୁ ଚାହୁଁନଥିଲେ, ତ ଆମ ପାଖରେ ଆସି ସେ ଆମକୁ ଖବର ଦେଲେ ଏବଂ ଆଜି ସକାଳେ ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ଶତପଥୀ ମ୍ୟାଡ଼ାମ, ଯେ ସେ ତାଙ୍କ ଯେଉଁ ଆମ କମ୍ପ୍ଲେନ୍, ଯେଉଁ ଉଦୟନାଥ ପ୍ରଧାନଙ୍କଠୁ ୨୦୦୦ ଟଙ୍କା ଲାଞ୍ଚ ନେଲା ବେଳକୁ ଆମେ ତାଙ୍କୁ ଧରିଛୁ। ତାଙ୍କ ଦୁଇ ହାତରୁ ମଧ୍ୟ କଲର ବାହାରିଛି ଏବଂ ଟଙ୍କା ତାଙ୍କ ପାଖରୁ ଜବତ ହେଇଛି। ସେ ଯେଉଁ ରହୁଥିଲେ ବାଙ୍କିରେ ଭଡ଼ା ଘରେ ଏବଂ ତାଙ୍କର ପୈତୃକ ଘର ଯେଉଁଟା ସାଲେପୁର ଥାନା ଅଣ୍ଡରରେ ଅଛି, ସେ ସେଠି ଆମର ବର୍ତ୍ତମାନ ଚଢ଼ଉ ଚାଲିଛି।
ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।